ଖଲିକୋଟ ଥାନା ମାଣିକପୁର ଗ୍ରାମରେ ଏକ ହତ୍ୟାକାଣ୍ଡ ଘଟଣା ଘଟିଥିବା ଜଣାପଡ଼ିଛି। ହତ୍ୟାର ପଛରେ କାରଣ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଛି ହତ୍ୟାକାଣ୍ଡ ବୋଲି ଶୁଣିବାକୁ ମିଳୁଛି। ହତ୍ୟାକାଣ୍ଡର ଶିକାର ହୋଇଛନ୍ତି ମାଣିକପୁର ଗ୍ରାମର ବସନ୍ତ ପ୍ରଧାନ, ବୟସ ପ୍ରାୟ 27 ବର୍ଷ। ସେହି ଗାଁର ନାଗେଶ୍ୱର ଦୁହୁଡ଼ି ଓରଫ ନାଗାଙ୍କ ଛୁରୀମାଡ଼ରେ ବସନ୍ତ ପ୍ରଧାନଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ ନାଗେଶ୍ୱର ଦୁହୁଡ଼ି ଓରଫ ନାଗା ପଛପଟୁ ଛୁରୀ ମାରିଥିବା ନେଇ ସୂଚନା ମିଳିଛି। ହତ୍ୟାର ପଛରେ କାରଣ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଛି ହତ୍ୟାକାଣ୍ଡ ବୋଲି ଶୁଣିବାକୁ ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ଜବତ କରି ତଦନ୍ତ ଚଳାଇଛି। ଅଞ୍ଚଳବାସୀ କହିବା ଅନୁଯାୟୀ ଦୀର୍ଘ ଦିନରୁ ଦୁହିଁଙ୍କ ମଧ୍ୟରେ ଶତ୍ରୁତା ଥିଲା। ଅଞ୍ଚଳବାସୀ କହିବା ଅନୁଯାୟୀ ଆଜି ସୁଯୋଗ ପାଇ ନାଗେଶ୍ୱର ଦୁହୁଡ଼ି ଓରଫ ନାଗା ବସନ୍ତ ପ୍ରଧାନର ପଛପଟୁ ଛୁରୀ ଧରି ଅମାନୁଷିକ ଭାବରେ ଆକ୍ରମଣ କରି ବସନ୍ତ ପ୍ରଧାନଙ୍କୁ ଘାଇଲା କରି ପ୍ରାଣରେ ମାରି ଦେଇଥିଲେ। ମୃତ ଶରୀରକୁ ପୋଲିସ ଦ୍ୱାରା ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।